ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ଦୀପାବଳି ପୂର୍ବରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦାମ। ପେଟ୍ରୋଲିୟମ କମ୍ପାନୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରିଛି। ପହିଲାରୁ 19 କିଲୋ ସିଲିଣ୍ଡରର ଦାମ 100 ଟଙ୍କାରୁ ଅଧିକ ବଢ଼ିଛି। ତେବେ 14 କିଲୋ ଏଲ୍ପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନି। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 1833 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1731 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ଏହାର ଦାମ 1785 ଟଙ୍କାରେ ବିକ୍ରି ହେବ, ଯାହା ପୂର୍ବରୁ 1684 ଟଙ୍କା ଥିଲା। ଏହା ବ୍ୟତୀତ କଲିକତାରେ 19 କେଜି ସିଲିଣ୍ଡର ପିଛା 1839 ଟଙ୍କା ବଦଳରେ ଏବେ 1943 ଟଙ୍କାରେ ମିଳିବ ଗ୍ୟାସ୍। ସେହିପରି ଚେନ୍ନାଇରେ ଏହାର ଦାମ 1999 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 1898 ଟଙ୍କା ଥିଲା। ଗୋଟିଏ ପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଆଶ୍ୱସ୍ତି ମିଳୁଥିବା ବେଳେ ସେପଟେ ବ୍ୟବସାୟିକ ଗ୍ୟାସ୍ର ଦାମ ହୁ ହୁ ହୋଇ ବଢ଼ାଉଛନ୍ତି ପେଟ୍ରୋଲିୟମ କମ୍ପାନୀ। ଲଗାତାର 19 କେଜି ସିଲିଣ୍ଡର ପିଛା 2 ମାସରେ ବଢ଼ିଗଲାଣି 300 ଟଙ୍କା। ଅକ୍ଟୋବରରେ 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବର 1ରେ ବଢ଼ିଛି 103 ଟଙ୍କା। ଦୀପାବଳି ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିଥିବା ବେଳେ ଅନ୍ୟପକ୍ଷରେ 14 କେଜି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମାନ ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।